କଟକ ଏସ୍ସିବି ବଡ଼ ମେଡିକାଲରେ ନିଆଁ। ପାଥୋଲୋଜି ବିଭାଗରେ ଅଗ୍ନିକାଣ୍ଡ ଘଟିଛି। ଦୁଇଟି ରୁମ୍ରେ ନିଆଁ ଲାଗିଥିବା ସୂଚନା ରହୁଛି। ସର୍ଟ ସର୍କିଟ୍ ଯୋଗୁଁ ଏହି ଅଗ୍ନିକାଣ୍ଡ ଘଟିଥିବା କୁହାଯାଉଛି। ଫଳରେ ଲ୍ୟାବ୍ ଭିତରେ ଥିବା ଲକ୍ଷାଧିକ ଟଙ୍କାର ଯନ୍ତ୍ରପାତି ପୋଡ଼ି ପାଉଁଶ ହୋଇଯାଇଛି। ଏପରିକି କିଛି ଅଗ୍ନିକାଣ୍ଡରୁ ବିଭାଗର 10ରୁ ଅଧିକ ଏସି ପୋଡ଼ି ନଷ୍ଟ ହୋଇଥିବା ପ୍ରାଥମିକ ସୂଚନା ରହୁଛି। ଅଗ୍ନିକାଣ୍ଡ କେଉଁ କାରଣରୁ ଘଟିଥିଲା ସେ ନେଇ ପ୍ରଫେସର ସିଭିକେ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଜରୁରୀକାଳୀନ ବୈଠକ ବସିଛି।
ଏଇଟା ତ ଡିପାର୍ଟମେଣ୍ଟ ଖୋଲିବା ଆଗରୁ ପ୍ରାକ୍ଟିକାଲି ଧୂଆଁ ବାହାରିବା ଦେଖିକି ଡ୍ୟୁଟିରେ ଥିବା ପିଅନ ଯେତେବେଳେ ଖୋଲିବାକୁ ଆସିଲା, ସେ ଦେଖିଲା ଧୂଆଁ ବାହାରୁଛି। ସେ ସାଙ୍ଗେ ସାଙ୍ଗେ ପ୍ରିନ୍ସିପାଲଙ୍କୁ ବା ଡିନ୍କୁ ବା ଇନଷ୍ଟିଟ୍ୟୁସନର ମୁଖ୍ୟଙ୍କୁ ଖବର ଦେଲା। ତାପରେ ସମସ୍ତେ ଆସିଲେ। ଆଉ ବିଭାଗୀୟ ମୁଖ୍ୟ ଖବର ଦେଲା ପରେ ସେମାନେ ଆସିଲେ। ତାପରେ ତୁରନ୍ତ ନିଆଁ ଲିଭା ଡିପାର୍ଟମେଣ୍ଟକୁ ଡକା ହେଲା, ଫାୟାର ବ୍ରିଗେଡ଼କୁ ଡକା ହେଲା। ବର୍ତ୍ତମାନ ନିଆଁଟା ଆୟତ୍ତ ହେଇଯାଇଛି ଏବଂ ସେଥିରେ ଗୋଟେ ସାଇଟୋଲୋଜି ଲାବୋରେଟୋରୀ, ଗୋଟେ small section of the pathology, ସେଠି କିଛି କ୍ଷତିଗ୍ରସ୍ତ ହେଇଛି।
ବର୍ତ୍ତମାନ ଅବିକା କ'ଣ ପାଇଁ ଏ ଅଗ୍ନିକାଣ୍ଡ ଘଟିଲା ସେଇଟା ବର୍ତ୍ତମାନ ଆମର ଇନଭେଷ୍ଟିଗେସନ୍ ପରେ ହିଁ ଜଣାପଡ଼ିବ। ନାଇଁ, ବର୍ତ୍ତମାନ ଦେଖନ୍ତୁ ଆ ଭିତରେ କ'ଣ କ'ଣ ଜିନିଷ ସବୁ ଥିଲା ଏବଂ କ'ଣ କ'ଣ ଜିନିଷ ନଷ୍ଟ ହୋଇଛି ସେଇଟା ମଧ୍ୟ ଇନଭେଷ୍ଟିଗେସନ୍ ପରିସରରେ ଅଛି ଏବଂ ସେଇଟା ଇନଭେଷ୍ଟିଗେସନ୍ ପରେ ଏକ୍ଜାକ୍ଟଲି ଜଣାପଡ଼ିବ ଯେ କେତେ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି।